ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଡାଟା ଏଣ୍ଟ୍ରି ଅପରେଟର ତରଫରୁ। ଯଦି ଆପଣମାନେ କମ୍ପ୍ୟୁଟର ଶିଖିଛନ୍ତି, ତେବେ ଏଇ ଜବ୍ ପାଇଁ ନିହାତି ଭାବେ ଆବେଦନ କରନ୍ତୁ। ଟିଚର ଜବ୍ ଅଛି, ଯାହାକି ଆପଣମାନେ ନିହାତି ଭାବେ ସକ୍ସେସଫୁଲ୍ ହୋଇପାରିବେ। ଯଦି କେବଳ ଆପଣ ଦଶମଟିଏ ପାସ୍ କରିଛନ୍ତି, 10th pass କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଭିଡ଼ିଓକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି ଏବଂ ସାଲାରୀ କେତେ ଦେଉଛି, ଲାଷ୍ଟ ଡେଟ୍ କେବେ ଅଛି, କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କୁହାଯାଇଛି ଏଇ ଡାଟା ଏଣ୍ଟ୍ରି ଜବ୍ ପାଇଁ। ତ ଭିଡ଼ିଓ ନିହାତି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏଭଳି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ରତିଦିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆରମ୍ଭରୁ କହିଦେଉଛୁ, ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏଇ ଚାକିରି ପାଇଁ, ଆମେ ତଳେ ଲିଙ୍କ୍ ଦେଇଛୁ, ଆପଣ ସେଠାକୁ ଯାଇ ଆବେଦନ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ନେମ୍ ଅଫ୍ the post କ'ଣ ନା data entry job in school। ସ୍କୁଲରେ ଆପଣ ଚାକିରି ପାଇପାରିବେ ଏଇ ଜବ୍ଟି। ଆପଣଙ୍କର ଜବ୍ଟି ଯେଉଁ ରହିବ, ଡାଟା ଏଣ୍ଟ୍ରି ମାନେ କମ୍ପ୍ୟୁଟର ଜବ୍ ରହିବ, ଠିକ୍ ଅଛି। ତ ତା ସହିତ ଆପଣଙ୍କର ମାନେ ଡ୍ୟୁଟି ରହିବ 8 ଘଣ୍ଟା। 8 ଘଣ୍ଟା ମାନେ ସପ୍ତାହ ହେଉଛି 7 ଦିନ, ଯାହାକି 6 ଦିନ ରବିବାର ସଣ୍ଡେଟା ଲିଭ୍। ତା ସହିତ ଦିନକୁ ଆପଣ 8 ଘଣ୍ଟା ଲେଖାଏଁ କାମ କରିବେ। ତା ସହିତ who can apply? Male and female, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ ଷ୍ଟାର୍ଟିଂ ହେଇଛି 8 ମାର୍ଚ୍ଚରୁ ଏବଂ ଲାଷ୍ଟ ଡେଟ୍ ରହିଛି 8 ଏପ୍ରିଲ। ଆପଣଙ୍କ ହାତରେ ମାସେ ଅଛି, ଆପଣ ନିହାତି ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗୁଛି ନା 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଏଜ୍ ଲିମିଟ୍ ଆପଣଙ୍କୁ ମାଗୁଛି 18ରୁ 25 ବର୍ଷ, ମିନିମମ୍ 18, ମ୍ୟାକ୍ସିମମ୍ 25। 18ରୁ କମିଲେ ହେବନି ଏବଂ 25ରୁ ଅଧିକ ହେଲେ ହେବ ନାହିଁ। ଆପଣ ଲାଙ୍ଗୁଏଜ୍ ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆ, ଏହି ତିନୋଟି ଲାଙ୍ଗୁଏଜ୍ ଆପଣ ନିହାତି ଭାବେ ଜାଣିଥିବା ଆବଶ୍ୟକ। ଏହି ତିନୋଟି ଲାଙ୍ଗୁଏଜ୍ ନିହାତି ଭାବେ ଜାଣିବା ଆବଶ୍ୟକ। ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ସବୁ କାଷ୍ଟର ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ, ଠିକ୍ ଅଛି। ସବୁ କାଷ୍ଟର, OBC, EWS, SC, ST, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି। ତା ସହିତ ସାଲାରୀ କେତେ ନା 9000 ଟଙ୍କା ପର୍ ମନ୍ଥ, ମାସକୁ 9000 ଟଙ୍କା ଆପଣଙ୍କୁ ଦେଉଛି। ତା ସହିତ ଏଇ ଜବ୍ଟି ଯେଉଁ ରହିବ, କେମିତି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତା ସହିତ ଜବ୍ର ଲୋକେସନ୍ ମାନେ ଚାକିରିଟି କେଉଁଠି ପାଇବେ ନା ରାଉରକେଲାରେ। ରାଉରକେଲାରେ ଆପଣ ଏଇ ଜବ୍ଟି ପାଇପାରିବେ, ଓଡ଼ିଶାର ରାଉରକେଲାରେ। ତା ସହିତ ଜବ୍ଟି ଆପଣଙ୍କର ପରମାନେଣ୍ଟ ରହିବ, ଆପଣ ପରମାନେଣ୍ଟ ରହିବ ଆପଣଙ୍କର ଜବ୍ଟି ସବୁଦିନ ପାଇଁ। ଡକୁମେଣ୍ଟ କ'ଣ କ'ଣ ନେଇଯିବେ? Qualification certificate, caste certificate, passport size photo ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍। ଏଇ ଚାରୋଟି ଜିନିଷ ଆପଣ ନିହାତି ଭାବେ ନେଇକି ଯିବା ଆବଶ୍ୟକ, ଠିକ୍ ଅଛି। ତା ସହିତ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଆପଣ ନିହାତି ଭାବେ ନେଇଥିବେ। ତ ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆଯାଇଛି, official website, apply link, notification ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଫେସବୁକ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆମର ସବୁକିଛି ଗ୍ରୁପ୍ରେ ଜଏନ୍ ହେଲେ ଆମେ ଅପଡ଼େଟ୍ ଦେଇଥାଉ, ଆପଣ ପ୍ରଥମେ ପାଇପାରିବେ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।